ଜଙ୍ଗଲି ଭଅଁର ତା ବାସ୍ନା କି ଜାଣେ, ସେଇ ଭଲ ପାଇବା ଭଲ ତ ନୁହେଁ, ଆଖି ଦରଜା ମୋ କହେ। ବହୁତ ପରିଶ୍ରମ ହେଇଛି ଏଇ ଫିଲ୍ମ ବାବଦକୁ। ଆଉ ବହୁତ ଯେହେତୁ ଏକ ମୌଳିକ କାହାଣୀ, ଜଙ୍ଗଲର କାହାଣୀ ଥିଲା, ଆମେ ବହୁତ ସେଇଥିର ସାଉଣ୍ଡସ୍କେପ୍ଟାକୁ ଆଣିକି ଆମେ ବାଘ ନାଚ ଯେହେତୁ ଥିଲା, ତ ଯେଉଁମାନେ ଆକ୍ଚୁଆଲି ବାଘ ନାଚ ବଜାନ୍ତି, ବାଘ ନାଚରେ କାମ କରନ୍ତି, ସେମାନଙ୍କୁ ଆମେ ସେଇ ଆର୍ଟିଷ୍ଟମାନଙ୍କୁ ନେଇକି ଆମେ ରେକର୍ଡ଼ କରିଥିଲୁ। ମୋ ସହିତ ମୋ କୋ କମ୍ପୋଜର ବନି ବି ଅଛନ୍ତି। ସିଏ ଆମେମାନେ ବହୁତ ପରିଶ୍ରମ କରିଛୁ ଏଇ ଫିଲ୍ମ, ପାଖାପାଖି 6-7 ମାସ ଆମେ ଏଇ ଫିଲ୍ମ ପ୍ରତି ଲାଗିଥିଲୁ। ପ୍ରତାପ ଦାଦାଙ୍କୁ ଧନ୍ୟବାଦ ଦେବି, ସଚି ଦାଦାଙ୍କୁ ଧନ୍ୟବାଦ ଦେବି, ଆଉ ପ୍ରକାଶ ଫିଲ୍ମସ୍, ପ୍ରଶାନ୍ତ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ମୁଭି ନିହାତି ଗୋଟେ ବେଞ୍ଚ ମାର୍କ ସେଟ୍ କରିବ ବୋଲି ଆଶା କରୁଛି।
ଏ ଫିଲ୍ମରେ କେତୋଟି ଗୀତ ରହିଛି ଆଉ କ'ଣ କ'ଣ?
ଏ ଫିଲ୍ମରେ ଯେହେତୁ ଆମେ ମାନେ ବହୁତ ଜଣ ମିଶିକି ଆମେ ମ୍ୟୁଜିକ୍ କରିଛୁ, ମୁଁ ଏକଲା କରିନି, ତ ପାଖାପାଖି ଏଇଠି 7ଟି ଗୀତ ରହିଛି। ଆମେ ସେଇଠୁ 4ଟି ଗୀତ କରିଛୁ, 5ଟି ଗୀତ କରିଛୁ, ଆଉ ବାକି 2ଟା ଗୀତ ଆଉ 2 ଜଣ କମ୍ପୋଜର୍ସ କରିଛନ୍ତି। ତ ଆସନ୍ତୁ, ଯେଉଁମାନେ ବି ଦେଖିବେ ମୁଭି, ନିହାତି ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ରୋମାଣ୍ଟିକ୍ ସଙ୍ଗ କିଛି ଅଛି?
ରୋମାଣ୍ଟିକ୍ ସଙ୍ଗ ଅଛି।
ରୋମାଣ୍ଟିକ୍ ସଙ୍ଗରୁ ଦି ଧାଡ଼ି ଟିକେ ଶୁଣିବେ ଦର୍ଶକ।
ଜଙ୍ଗଲି ଭଅଁର ତା ବାସ୍ନା କି ଜାଣେ, ସେଇ ଭଲ ପାଇବା ଭଲ ତ ନୁହେଁ, ଆଖି ଦରଜା ମୋ କହେ।
ଆମେ କହୁଛେ ସବୁବେଳେ ଯେ ଅଥେଣ୍ଟିକ୍ ଓଡ଼ିଆ କାହାଣୀ ଆସୁନି ଆମ ପାଖକୁ, ଗୋଟେ ଭଲ ସବୁବେଳେ କପି ପେଷ୍ଟ ହେଉଛି, ଗୋଟେ ଭଲ ଚିରାଚରିତ କାହାଣୀ ଆସୁନି। ତ ମୁଁ କହିବି ଏଇଠି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ରଂଗଶୁର, ଯେଉଁଟାକି ଆକ୍ଚୁଆଲି ଆମ ଓଡ଼ିଶାର କଲଚର ବାଘ ନାଚ ଉପରେ ନେଇକି ହେଇଛି, ଯାହାଫଳରେ କି ଆପଣମାନେ ଦେଖିପାରିବେ ଯେଉଁ କଲଚର ଆମର ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି, ତାର ଆମେ ପୁନରୁଦ୍ଧାର କରିଛେ କହିପାରିବା। କାହିଁକିନା ଏଇ ସିନେମା ମାଧ୍ୟମରେ ଆମେ ସମସ୍ତେ ସେଇମାନଙ୍କ ପାଖରେ ଯେଉଁମାନେ ଦେହରେ ପେଣ୍ଟ ଲଗେଇକି କଷ୍ଟ କରିକି ବାଘ ନାଚ କରିଥାନ୍ତି, କେତେ କଷ୍ଟ କରିଥାନ୍ତି, ତାଙ୍କ ପାଇଁ ତାଙ୍କ ମୁହଁରେ ଗୋଟେ ହସ ଫୁଟାଇବା ପାଇଁ ଏଇ ଯେଉଁ ପ୍ରୟାସ ଅଛି, ଯେଉଁ ପୁରୁଣା ଜିନିଷକୁ ଆଣିକି ଆଉ ଥରେ ନୂଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ କରିଛନ୍ତି ଏଇ ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ତି, ମୁନ୍ ଟିଭି ଆଣ୍ଡ ପ୍ରକାଶ ଫିଲ୍ମର ଦୁଇ ଜଣ ଯେଉଁ ପ୍ରଡ୍ୟୁସର ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ମୁଁ ସବୁଠୁ ବେଶୀ thanks କହିବି ଏଥିରେ ଯିଏ ସେ ବାଘ ନାଚ କ୍ୟାରେକ୍ଟରକୁ ନିଭେଇଛନ୍ତି ସୂର୍ଯ୍ୟମୟୀ, ବହୁତ କଷ୍ଟ କରିଛନ୍ତି ମୁଁ ଜାଣିଛି। ଆଉ ଏଥିରେ ହିରୋ ଅଛନ୍ତି ସୁଭାଶିଷ ଶର୍ମା, ଜ୍ୟୋତି ଆଣ୍ଡ ସମସ୍ତଙ୍କୁ ମୁଁ ପୁରା ଟିମ୍ର ପ୍ରତ୍ୟେକଟି ମେମ୍ବରମାନଙ୍କୁ ମୋ ତରଫରୁ congratulations and all the best. ବହୁତ ଭଲ ହଉ ସିନେମା, ଏ ସିନେମା କୋଣ ଅନୁକୋଣରେ ପହଞ୍ଚିବା ଦରକାର। ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଗୋଟେ ଭଲ ଓଡ଼ିଆ ସିନେମା ଆସୁଛି ଆପଣମାନେ ନିଜେ ଦେଖନ୍ତୁ, ଯଦି ଭଲ ହେଇଥିବ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୋତେ ବେଶୀ ଖୁସି ଲାଗିବ, ଆମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କୁ ବହୁତ ଖୁସି ଲାଗିବ।